ହ୍ୟାଲୋ ଏଭ୍ରିୱାନ୍, ସକାଳୁ ସକାଳୁ ଉଠିକି ଆମେ ଏଇଠି ମନ୍ଦିର ଯାଉଥିଲୁ। ତ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି ଆଉ ଆମେ ଚାଲି ଚାଲି ଯାଉଥିଲୁ ମନ୍ଦିର। ତ ଦେଖିପାରୁଥିବେ, ମୋ ମୁହଁରୁ ହିଁ ଆପଣମାନେ ଜାଣିପାରୁଥିବେ କେତେ ଜୋରେ ଖରା ହେଉଥିଲା। ତ ଏଠି ଆମେ ଅଧା ବାଟ ମାନେ ଚାଲି ଚାଲି ପଳେଇଥିଲୁ। ତାପରେ ଆମେ ଗୋଟେ ଦୋକାନରୁ କିଣିବୁ ବୋଲିକା ଗଲୁ, କିନ୍ତୁ ସେଠି ମିଳିଲାନି, ଦୋକାନ ହିଁ ବନ୍ଦ ଥିଲା। ତ ବାଧ୍ୟ ହେଇକି ଆମେ ଶିବ ମନ୍ଦିରକୁ ଆସିଥିଲୁ। ସେଠି ଦୋକାନ ଥାଏ, ସେଠୁ ଆମେ କିଛି ଜିନିଷ ନେଇଯିବୁ ବୋଲିକା ପୂଜା ପାଇଁ। କିନ୍ତୁ ଆମର ଏତେ ଭାଗ୍ୟ ଖରାପ ଯେ ସେଠି ବି ଦୋକାନ ବନ୍ଦ ଥିଲା। ଆପଣମାନେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ, ମାନେ ଏତେ ରାଗ ଲାଗୁଥିଲା ଖରାରେ ଚାଲି ଚାଲି ଆସିକି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିକି ଟିକେ ପାଣି ପିଇ ଦେଇଥିଲୁ। ପାଣି ପିଇ ସାରିଲା ପରେ ଆମେ ଟିକେ ମକୁନ ପ୍ରସାଦ ଗଲୁ, ସେଠୁ କିଛି ଜିନିଷ ଆଣିଦେବୁ ବୋଲିକା। ସେଠି ଭୋଗ ଦୋକାନ ଖୋଲା ଥାଏ। କେତେ ଜୋରସେ ଖରା ହେଉଛି, ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ। ମାନେ ମୋ ଦେହ ପୁରା ପୋଡ଼ୁଥିଲା ଖରାରେ, କିନ୍ତୁ ଭିଡ଼ିଓ ପାଇଁକା ଦେଖିକି ହସି ଦେଉଥିଲି। ସେଠୁ ଆସିଲା ପରେ ଆମ ଘର ପାଖାପାଖିରେ ଆମେ ଦେଖିଲୁ ଯେ ଗୋଟେ ଭାଇ ବଢ଼ିଆ ବଢ଼ିଆ ଫଟୋ ଗୁଡ଼ାକ ବିକୁଛନ୍ତି। ତ ସେଥିରୁ ଆମେ ଗୋଟେ ହନୁମାନଙ୍କର ଫଟୋ ଦେଖିଲୁ, ଭଲ ଲାଗିଲା। ଯେଉଁଟାକି ଜଗନ୍ନାଥଙ୍କର ବି ବହୁତ ସାରା ଫଟୋ ଥିଲା, କିନ୍ତୁ ଆମକୁ ହନୁମାନଙ୍କର ଫଟୋଟା ଆଣିବାର ଥିଲା। ଜଗନ୍ନାଥଙ୍କ ଫଟୋ ମାନେ ଆମ ଘରେ ଆଗରୁ ହିଁ ଥିଲା, ସେଥିପାଇଁ ଆମେ ଆଣିଲୁନି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ତାଙ୍କ ପାଖେ ଥିଲା ରାଧାକୃଷ୍ଣଙ୍କର। ମୋତେ ତ ଇଚ୍ଛା ହେଉଥିଲା ସବୁ କିଛି ଆଣିଦେବାକୁ, କିନ୍ତୁ ସବୁ କିଛି ତ ଆଣି ହେବନି। ସେଠୁ ଆମେ ଏଇ ଫଟୋ ଫ୍ରେମ୍ଟି ଆଣିଲୁ। ତାପରେ ଆମେ ମନ୍ଦିରକୁ ପଳେଇ ଆସିଥିଲୁ। ମନ୍ଦିରକୁ ଆସିଲା ପରେ ଦେଇ ଏଇଠି ଗାଡ଼ି ସେଟ୍ କରିଦେଲା ଆଉ ଶିବାନୀ ମୁଁ ମନ୍ଦିରକୁ ଆସିଲୁ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଦେଖା ହେବା ନେକ୍ସଟ ଭିଡ଼ିଓରେ।